ନମସ୍କାର, ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁ। I Hope ଆପଣମାନେ ବି ସମସ୍ତେ ଭଲସେ ଥିବେ। ଆଉ ଆଜି ଆମେ ଏଇଟା ଗୋଟେ ବିହାଘରଟେ ଯାଉଛୁ। ଆଉ ବିହାଘର ତ ନି ଯାଉନ ବୋଲି ଭାବୁଥିଲୁ, ଖରା ବହୁତ ହେଲାନ ଯେ, ଆଉ ଲେକିନ୍ ଯିବାକେ ପଡ଼ଲା ଏଇଟା। ଆଉ ତାଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡର ଗୋଟେ ବିହାଟେ ଅଛି, ତ ହେଥିର୍ଲାଗି ଯିବାକେ ପଡ଼ୁଛି ଏଇଟା। ଆଉ କେତନି କେତେ ଖରା ପୁରା, ଲୋକ୍ ବାକ୍ଟେ ବି ନିନ ରାସ୍ତାରେ, ରାସ୍ତା ପୁରା ମେଲା ହେଇଛେ। ଆଉ ଆମେ କେନ୍କେ ଯାଉଛୁ ବେଟା? କେନ୍କେ ଯାଉଛୁ? ବୁଲି। କେନ୍କେ ଧନ? ଆମର ବାବୁ ପାର୍କ ବୁଲି ଯାଉଛେ, ପାର୍କ ବୁଲି ଯାଉଛୁ ବୋଲଛେ। ଆଉ ଏଇଟା ବାବୁର ବାପା ଡ୍ରାଇଭ୍ କରୁଛନ୍। ମୋର୍ ଧନ ବସିଛେ ଏଇଟା ମୋର୍ କୁଲେ। ଚାଲୁନ୍ ଯିମା ବିହାଘର। ଦେଖୁନ୍, ଏଇଟା 12 ବାଜି ସାରିଲାନ, 12 ଉପରେ ଟିକେ ହେଲାନ ବାକି। ଲେକିନ୍ ରାସ୍ତାରେ ଲୋକ୍ ବାକ୍ ବେଶୀ ଶୁଇନ୍ ବି ନି ହେବାର୍, ଆନା ଜାନା ଲାଗିଛେ ତାଲି ରାସ୍ତା ଏଇଟା। ଆଉ ଆମେ କେତେ କିଲୋମିଟର ଏଇଟା?
15-16 କିଲୋମିଟର।
15-16। କେତେବେଳେ ତକ୍ ପହଞ୍ଚିଯିମା?
15 ମିନିଟ୍ ଲାଗ୍ବା।
15 ମିନିଟ୍ ଲାଗ୍ବା ବୋଲଛନ୍। ଆଉ 15 ମିନିଟ୍ ଭିତରେ ଆମେ ପହଞ୍ଚି ଯିମୁ। ଆଉ ରାସ୍ତା ଖରା ହେଲେ ବି ବେଶୀ ନି ହେବାର୍, କାଁ ଲାଗି ଲୋକ୍ ବାକ୍ କାମ୍ ଧାମ୍ ତାକର୍ ଚାଲିଛେ ତାଲି। ଆଉ ଏତେ ବେଲୁ ହେଲେ ରାସ୍ତାକେ, ମତଲବ ରାସ୍ତାରେ ତ ବାହାରିବେ ଏକା କାମ୍ ଧାମ୍ ଥିଲେ। ଆଉ ଚାଲୁନ୍, ଗାଁ କେନ୍ତା, ତାଙ୍କର୍ ଗାଁ କେନ୍ତା ଅଛି ମୁଇଁ ତ ନି ଦେଖବାର୍ ତାଲି, ଆପଣମାନଙ୍କର ସାଙ୍ଗେ ହିଁ ଯାଉଛେଁ, ମୁଇଁ ବି ଦେଖ୍ମି, ଆପଣମାନଙ୍କୁ ବି ଦେଖାମି। ଚାଲୁନ୍ ଯିମା। ଯୋନ୍ ଯୋନ୍ ଟ୍ରାଫିକ୍ ପଡ଼ିଗଲା, ଟ୍ରାଫିକ୍ରେ ଏଇଟା ଅଟକିଛନ୍ ସମସ୍ତେ। ଏତେ ଖରାରେ ଟ୍ରାଫିକ୍ରେ ଅଟକିବାଟା ନାଇଁ ପୋଷେ, ଫେର୍ ବି ତ ରୁଲ୍ସ ରୁଲ୍ସ ହେ ନା, ଫଲୋ ତ କରବାକେ ପଡ଼ବା ଏକା। ଆଉ ସିଗ୍ନାଲ 20 20 19 ହେଇତେଲ୍ ଯାଉଛେ, ସିଗ୍ନାଲ ସରି ଆସଲାନ, ଏବେ ବାହାରିମୁ ଏବେକା। ହାଏ। ହାଏ କରିଦିଅ। ହାଏ। ଆମେ ଭଲ ଅଛୁ କହୁଛେ। ମୋଟା ଟିକେ ଟିକେ ଶିଖେଇ ଯାଉଛୁ ବେଟା। ଭଲ ଅଛୁ ଆମେ, ତମେ କେନ୍ତା ଅଛ? କେନ୍ତା ଅଛ ସମସ୍ତେ? ଆମେ ତ ଭଲ ଅଛୁ। ଗୀତ ଟିକେ ଗାଇଦିଅ ତ ଧନ, ଗୀତ ଟିକେ ଗାଇଦିଅ। ଆଉ ଚକା ଚକା ବାହାରେ ଟିକେ ଗାଇଦିଅ।
ଚକା ଚକା ବାଉରି ମାମୁଁ ଆଉରି ମାମୁଁ ମଶା ମାଇଲେ ସୁର ପଟ ତଇଲେ ହେଲା।
ଭଲ ପିଲା ମୁହିଁରେ।
ପିଲା ମୁହିଁରେ।
ମୋ ପରିକେ ନାହିଁ ରେ।
ପରିକେ ନାହିଁ ରେ।
Clapping, clapping. Smart boy, ମୋ ଧନ ପୁରା ସ୍ମାର୍ଟ ହେଇଗଲା ନା ଧନ?
ମା।
ଓ। ଦେଖୁନ୍, ଆମେ ବଲାଙ୍ଗୀରରୁ ଏଇଟା ବାହାରି ଗଲୁନ ଆଉ ରାସ୍ତାରେ ଅଛୁ ଏଇଟା। ଆଉ ପଛଆଡ଼େ ମୋର୍ କାକା ଆରୁ ମୋର୍ ବାବୁ ବସିକରି ଦୁଇ ଜଣ ମାଡ଼ ଲାଗୁଛନ୍, ମା ମା ବୋଲିକିନା ମାଡ଼ ଲାଗୁଛନ୍ ଏଇଟା ଦୁଇ ଜଣ ଯାକ। ଯେ ଦୁଇ ଜଣ ଯାକର ମାଡ଼ ଲାଗଲେ ନି ଆଗକେ ବୋଲଛେ, ଉତରେ ଦେମି ବୋଲଛେ। ଆଉ ଏଇଟା ବଲାଙ୍ଗୀରରୁ ପୁରା ବାହାରି ଗଲୁନ। ଆଉ ଚାଲୁନ୍, ରାସ୍ତା ଫିର୍ ବି ଟିକେ ଅଛି, ଭିଡ଼ ଭାଡ଼ ଅଛି ଯେ।
ଲିଟରେ ଲାଗ୍ସି ଯେ।
ଆଗେ କେନ୍ତା ସମସ୍ତେ ମୁହଁ କାନ ଗୁଡ଼େଇ ଗୁଡ଼ା ହେଇକିନା ଯାଉଛନ୍।
4 ଲିଟର।
ଆଉ ଏଟା ଗୋଟେ ଓଭର ବ୍ରିଜଟେ ପଡୁଛେ, ଉପରେ ଟ୍ରେନ୍ ଯାଉଛେ, ତଲେ ସମସ୍ତେ ଜାନା ଆନା କରୁଛନ୍।
4 ଲିଟର। କେନୁ ବାପରେ ବାହାରୁ
ରାସ୍ତା ପୁରା କେତେ ଏବେ ଆଗକେ ଟିକେ ଆସିଲା କେ ବଲାଙ୍ଗୀର ପୁରା ସୁନସାନ ହେଇଗଲାନ ପୁରା। ଏଟା ଦେଖୁନ୍, ସରସ୍ୱତୀ ଶିଶୁ ବିଦ୍ୟା ଜ୍ଞାନ ମନ୍ଦିର, ଏଟା କଦମପଡ଼ାର। ପ୍ରାୟ ଶିଶୁ ମନ୍ଦିର ଷ୍ଟୁଡେଣ୍ଟ ମାନେ ସମସ୍ତେ ଇନେ ଏକା ପଢ଼ସନ୍। ବହୁତ ଆଗରୁ ଏକା ସ୍କୁଲ ଅଛି, ପପୁଲାର ସ୍କୁଲ ଏଟା ଶିଶୁ ମନ୍ଦିର ଭିତରେ। ଆଉ ଗୋଟେ ଓଭର ବ୍ରିଜ ପଡ଼ଲା। ଏଟା କଦମପଡ଼ା ଶିଶୁ ମନ୍ଦିର ପାଖେ ଏକା ଦୁଇଟା ଓଭର ବ୍ରିଜ ଅଛି। ଛତର ମାନେ ଦେଖୁନ୍, ସବୁ ଖରା ଲାଗି ପାଏନ୍ ଛତର ମାନେ କରୁଛନ୍। ରାସ୍ତା ସୁନସାନ ହେଇ ଆସୁଛେ ନ ପୁରା, କାଏଁ କି ଧୀରେ ଧୀରେ ଏଇଟା 1 ବାଜି ଆସଲାନ। 1 ବାଜିଲେ ତ ଆଉ ସମସ୍ତେ ଜାନା ଆନା କରି ନି ପାରନ, ଏତେ ଖରାରେ କେନ୍କେ ହେଲେ ଯିବେ? ଆଉ ଲୋକ୍ ବାକ୍ ବି କମ୍ କମ୍ ଦିଶଲେନ। ବର୍ଷା ଟିକେ ହେଇଛେ ଯେ ବାକି ସବୁ ଖେତ୍ ଗଛ୍ ମାନେ ସବୁ ଟିକେ ଗ୍ରୀନ୍ ଗ୍ରୀନ୍ ଅଛେ ତାଲି, ସବୁଆଡ଼େ ଟାଙ୍ଗରା ନାଇଁ ଦିଶବାର୍।
ଯେନ୍ତାକି ଖରା ମାସେ ଦିଶସି, ଆଉ ହେନ୍ତା ବି ଖରା ମାସ ଆହୁରି ଅଛି ତାଲି, ଏଟା ତ ଜଷ୍ଟ ଷ୍ଟାର୍ଟ ହେଇଛେ। ଦେଖୁନ୍, ରାସ୍ତା ପୁରା କେନ୍ତା ସୁନ୍ଦର ହେଇଛେ ଆଉ କେଡ଼େ ବଡ଼ ବଡ଼ ଗଛ ମାନେ ସବୁ ଅଛି। ଆଉ ଏଡ଼େ ବଡ଼ ବଡ଼ ଗଛ ଆକ୍ଚୁଆଲିରେ ରହିବାର କଥା ସାଇଡ଼୍ରେ। ଆମେ ମାନେ ସବୁ ଗଛ ମାନକେ କାଟି ଦଉଛୁ, ହେଥିଲାଗି କେତେ ପରିବେଶ ପ୍ରଦୂଷଣ ହଉଛି। ଏଠି ବଡ଼ ବଡ଼ ଗଛ ଥିଲେ ଖରା ମାସ ଦେଖୁନ୍ ଛାଇ କେତେ ସୁନ୍ଦର ହଉଛି। ଇନେ ଗଲାବେଲେ ଟିକେ ସମସ୍ତେ ବସି ବି ପାରବେ।
ଶୋଇଛୁ କାଁ?
ଆଉ ଏନେ ଗୋଟେ ମନ୍ଦିରଟେ ଦେଖୁନ୍ ଆସିଲା, ଏଇଟା ସୁନ୍ଦର ଲାଗୁଛି।
କିଏ କହିଲା ଶୋଇବାର ଲାଗି?
ରାସ୍ତା ସାଇଡ଼ରେ ଗୋଟେ ମନ୍ଦିରଟେ ଅଛି।
ହେଁ, କାଁ ପାଇଁ ଶୋଇବୁ?
ଆଉ ଦେଖୁନ୍, ଛୋଟିଆ ଗାଁଟେ ବି, ଗାଁ ବି ନଦିଶଛି। କାଣା କୁଡ଼ାପାଲି, ଗାଁ ନାଁ ହଉଛି
କୁଡ଼ାପାଲି, କୁଡ଼ାପାଲି।
ବାପା କହିଲେ ନି ଶୋ।
କୁଡ଼ାପାଲି। ଆଉ ଦେଖୁନ୍, ଗାଁ ଏନ୍ତା ଛୋଟ ଛୋଟ ଗାଁ ଗୋଟେ ଗୋଟେ ରାସ୍ତା ମଝିରେ ପଡ଼ି ପଡ଼ି ଗଲେ ଦେଖିବା ଲାଗି ବି ସୁନ୍ଦର ଲାଗ୍ସି। କେତେ ସୁନ୍ଦର ଗଛ ଗୋଟେ ଅଛି ଦେଖୁନ୍। ଆଉ
ବସ୍ ଗାଡ଼ି ଦେଖ, ବସ୍ ଗାଡ଼ି ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା।
ଦେଖୁନ୍, ଛାଇ ବି ଟିକେ ଟିକେ ଗଛ ମାନଙ୍କର ପଡୁଛେ। ଆଉ ସ୍କୁଲ ଛୁଆମାନେ, କଲେଜ ଛୁଆମାନେ ଏଟା ଫିରୁଛନ୍। ସ୍କୁଲ ତ ବନ୍ଦ ହେଇଗଲାନ ସାୟଦ, ଏଟା କଲେଜ ଛୁଆମାନେ ସବୁ ଆସୁଛନ୍ ରାସ୍ତାରେ।
ମୋର ମାମୁଁ ଘର ଗାଁ ଦେଖେଇଦେବ, ଦେଖେଇଦେବ। ମୋର ମାମୁଁ ଘର ଗାଁ ଦେଖିଛୁ ବାବୁ?
ଦେଖୁନ୍, ଏଟା ଆମେ କୁରୁଲକେ ପହଞ୍ଚି ଗଲୁନ। ଏଟା କୁରୁଲର ଗାଁ ନାଁ ହଉଛି କୁରୁଲ।
ଭାସ୍କୁଲ।
ଆଉ କେତେ ସୁନ୍ଦର ଦେଖୁନ୍, ସ୍କୁଲର ଏଇଟା ବାଉଣ୍ଡ୍ରିଟା ଅଛି, କେତେ ସୁନ୍ଦର ସ୍କୁଲଟି ଅଛି ଦେଖୁନ୍ ଏଟା। ଆଉ ଭିତର ତ ଦେଖିନି ହେବା ଯେହେତୁ ଆମେ ରାସ୍ତାରେ ଯାଉଛୁ ଏଇଟା।
ବାଇରେ ନାଁ ଅଛି ତାର।
5 ମିନିଟ୍ ପଲାମା।
ଦେଖୁନ୍, ଏଟା ଗୋଟେ ଆସିଲା ଛୋଟ ଗାଁଟେ, ଆର୍ ଏଇ ଗାଁ ନାଁ ହଉଛି ଭରତ ବାହାଲ। ଆଉ ଏଇଟା ହଉଛି ମୋର୍ ବାପାର, ମତଲବ ମୋର୍ ଶ୍ୱଶୁର ବାପା ଘର, ତାଙ୍କର ମାମୁଁ ଘର ଗାଁ।
ବଡ଼ ବାପାର ଶ୍ୱଶୁର ଘର, ଶ୍ୱଶୁର ଘର।
ଆଉ ଦେଖୁନ୍, ଛୋଟ ଗାଁଟେ, ଛୋଟ ବେଲେ ବି ଷ୍ଟଲ୍ ଫଲ୍ ସବୁ ଅଛି, ଏବେ ବୋଧେ ହେଇଗଲାନ ବଡ଼ ଟିକେ।
ଭରତ ବାହାଲ।
ଭରତ ବାହାଲି ଗାଁ ନା, ଆଉ ବାପାର ମାମୁଁ ଘର ଗାଁ ଏଇଟା।
ଏ ଗଲିରେ ତାଙ୍କ ଏଇ ରାସ୍ତାରେ ତାଙ୍କ ଘର।
ତାପରେ ପଡ଼ା।
ମୋର୍ କାକା ଏଇଟା ବୋଇଲେ ମୋର ମାମୁଁ ଘର ଗାଁ ଟିକେ ଦେଖ ବୋଇଲେ, ଏଇଟା ଯେ ମୁଇଁ ଟିକେ ଦେଖେଇ ଦେସି ବୋଇନି।
ବରାଇ।
ତାପରେ ଭରତ ବାହାରୁ ଜଷ୍ଟ ଟିକେ ଆଗକିର ଅଛି, ଏଇଟା ହେଲା କଷା ବାହାଲ। କଷା ବାହାଲ ଏଇଟା ମୋର୍ ବାବାର ଶାଶୁ ଘର ଗାଁ, ବୋଇଲେ ମୋର୍ ବଡ଼ମା ଘରର ଗାଁ ଏଇଟା। ଆଉ ପାଖେ ପାଖେ ନ ବୋଧେ ଏଇଟା ପାଖ ପାଖ ବହ କରିଥିଲେ ଏଇଟା ମୋର୍ ବଡ଼ମାକେ ଦେଖିକରି।
ମଶାବା।
ଏଇଟା ହେଲା କଷା ବାହାଲ।
ହଁ।
ବାବୁ, ଦାଦା ନେ ପାଇଛ ବେଟା?
ହଁ।
ହୁଁ, ପାଇଛ? ମୋର୍ ବାବୁ ଏଇଟା କାକାର ସାଙ୍ଗେ ପାଇ ହେଇଛେ। ତାକେ ଝୁମରା ଲାଗୁଥିଲା ନା, ବାକି ମୋର୍ କାକାକେ ଦେଖିଲା ତାକେ ଏନର୍ଜି ମିଲିଗଲା। କାଁ ହେଲା ଯେ କି ଦୁଇ ଭାଇ ବହୁତ ଝଗଡ଼ା ହେସନ୍, ଆଉ ହେଥିର୍ଲାଗି କାକା ସାଙ୍ଗେ ସେ ବହୁତ ଲାଗ୍ସି ବି, ଆଉ କାକା ନି ହେଲେ ନି ଚଲେଇ ପାରେ। ଏଇଟା ଦୁଇ ଲୋକ ମିଶିକିନା ପଛଆଡ଼େ ମାଡ଼ ଲାଗୁଛନ୍ ଯେ ହେଥିର୍ଲାଗି ତାର ନିଦ ମୁଦା ଭାଙ୍ଗିଗଲା, ଝୁମରି ବସିଥିଲା ନ ନି ହେଲେ।
ଖାଇଲେ।
ଯଦି ଚେତବା ବେଲେ ତ ବହୁତ ବଢ଼ିଆ କଥା ଏ, କାଏଁ କି ମୁଇଁ ଭାବିଯିମି ତାକେ ଏବେ ଶୁଆବାକେ ନି ପଡ଼େ, ପଛେ ଘରକେ ଗଲେ ପଛେ ଶୋଇବା ଟିକେ। କାଏଁ କି ବିହା ଘରେ ତାକେ ପାଇ କରି କରି ନା ତ ମତେ ହଇରାଣ ହେଇଯିବାକେ ପଡ଼ବା। ଥାଉ, ଖେଲୁଥାଉ ଆଉ ଟିକେ। ଦେଖୁନ୍, ଏଇ ଗାଁରେ ଗୋଟେ କେନ୍ତା ଦୁଇ ସାଇଡ଼୍ରେ କୃଷ୍ଣଚୂଡ଼ା ଗଛ ଅଛି, କେତେ ସୁନ୍ଦର ଦିଶୁଛି। ଏଇଟା ଗୋଟେ ମୋର ଫେଭରାଇଟ୍ ଗଛଟି, ବହୁତ ଭଲ ଲାଗ୍ସି ମତେ କୃଷ୍ଣଚୂଡ଼ା ଫୁଲ ଗଛ।
ଆଠ ଗାଁ।
ଇଆଡ଼େ ଗଲେ ତୁସରା ଦେଓଗାଁ ଗୁଡ଼ଭେଲା ଅଛି ଦେଖୁନ୍।
ଇଆଡ଼େ ଗଲେ ତୁସରା।
ଆଉ ଏଇଟା ଇଆଡ଼େ ମହିମୁଡ଼ା ନା, ଇଆଡ଼େ ମହିମୁଡ଼ା।
ଏଇଟା ଆଠ ଗାଁ, ଇନୁ ଲେଫ୍ଟ ଗଲେ ମହିମୁଡ଼ା।
ହଁ, ଦେଖୁନ୍, ଗାଁ ମଝି ମଝିରେ ମନ୍ଦିରଟେ ଦେଖୁନ୍।
ଆଜ୍ଞା ମାନେ ମଧ୍ୟାପାଲି।
ମହାଦେବ।
ଏଟା ପୁରା ସେ କେନ୍ତା ନୁ ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୁହ, ଏ ଟାଇପ୍ର ଗୋଟେ ମନ୍ଦିରଟେ ପଲେଇ ଆସିଲା। ଆଉ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟି, ଗାଁ ମଝି ମଝି ଅଛି। ଦେଖୁନ୍, ଗାଁ କିଟା ପଲେଇ ଆସିଲା କି ରାସ୍ତା ପୁରା ସୁନସାନ ହେଇଗଲାନ, ଆଉ କେହି ବି ନିନ, ଲୋକ ବାକ ବି କେହି ବି ନାଇଁନ।
ଦେଖା ଦେ।
ଆରୁ ଟାଉନରେ ଟିକେ ଭିଡ଼ ଭାଡ଼ ଜଣା ପଡୁଥିଲା, ଲେକିନ୍ ଏଇଟା ଗାଁକେ ପୁରା ପଲେଇ ଆସିଲୁନ କିନି, ହେଥିର୍ଲାଗି ଟୋଟାଲି ଆଉ କେହି ନିନ ରାସ୍ତାରେ। ଦେଖୁନ୍, ଖାଲି ରାସ୍ତା ପୁରା। ଦେଖୁନ୍, ଏତେ ଖରାରେ ବି ଇଆଡ଼େ କୁସିର ଚାଷ ଟିକେ ଟିକେ ହେଇଛି, ଗୋଟେ ଗୋଟେ ଜାଗାରେ ଟିକେ ଟିକେ ଧାନ ମାନେ ବି କରିଛନ୍ ଏଇଟା।
ଏ ପେଟ୍ରୋଲ ଟାଙ୍କି।
ଦେଖୁନ୍, ଦେଖୁନ୍, ମଝି ମଝି ଧାନ ଗଛ ମାନେ ବି ହେଇଛି ଏଇଟା।
ଡବଲ ଚାର୍ଜ କରାହେଇଛି।
ଡବଲ ଚାଷ, ଇଆଡ଼େ ପାଏନ୍ ସୁବିଧା ଅଛି।
ପାଏନ୍ ଏଟା ଲାଗିছে ଯେ LI point.
ପାତାଳ ପୁରୀ।
ଓହୋ, ପାତାଲ ବୋରିଂ ଲାଗି ଗୋଟେ ଗୋଟେ ଜାଗାରେ ଚାଷ ବି କରାହେଇଛି। ଦେଖୁନ୍, ଏଇଟା ଆମେ ଗାଁକେ ପହଞ୍ଚି ଗନୁ, ମହିମୁଡ଼ା। ଏଇଟା ଗାଁ ଷ୍ଟାର୍ଟ ହେଇଗଲାନ ଏନୁ। ଆଉ ଯୋଉ ଯିମା ତାଙ୍କର ମ୍ୟାରେଜ ପ୍ଲେସ୍ କେନେ ଅଛି ଯେ।
ରଖିଦେବି।
ଦେଖୁନ୍, ଏଇଟା ଆମେ ମ୍ୟାରେଜ ପ୍ଲେସ୍କେ ପହଞ୍ଚି ଗଲୁନ, ଆଉ ବହୁତ ଭିଡ଼ ଭାଡ଼ ହେଇଛି।
ନିଜେ ଉଲ୍ଟୁ ପାଖେ ରଖିଦେ ନା କେମିତି ରଖିଦେବି?
ଉଲ୍ଟେଇ କରି ରଖିଦେମି।
ହଁ, ବେଗ କରିଦେ।
ଦେଖୁନ୍, ଏଇଟା ଆମେ ମ୍ୟାରେଜ ପ୍ଲେସ୍କେ ପହଞ୍ଚି ଗଲୁନ, ଆଉ ସମସ୍ତେ ଆନା ଜାନା କରୁଛନ୍। ବାବୁ ଆଉ ବାପା ଆଗେ ଆଗେ ଯାଉଛନ୍। ଏରିଆ ହେଥିର୍ ଲାଗି ଭୋଜି କେନ୍ତା ସମସ୍ତେ ଖାଇବାର୍ ଲାଗି ବସିଛନ୍ ଯେ
ଦାଦା ସାଇକେଲ
କେତେ ଭିଡ଼।
ତମେ ଶୁଣ ତ, ଦି ଲାଇନ୍ ଦେବ। ହେଁ, ଏନ୍ତା କିନ୍ଦି ଦେବ।
ଭୋଜି ଚାଲିଛେ ଏଇଟା ଦେଖୁନ୍। କାକା ବାବୁରା ଠିଆଡ଼େ ଠିଆଡ଼େ ଖାଇ ଦଉଛନ୍ ନ, ଅଫିସ ଟାଇମ୍ ହେଲାନ ବୋଲିକିନା।
ମନ୍ଦିର ପାଖେ ଥିବା।
ଆମେ ଏଇଟା ଭୁଜି ଭୁଜା ଖାଇକିନା ଫିର୍ ଘରକେ ବ୍ୟାକ୍ କରୁଛୁ। ଆଉ ଭୁଜି ଖାଇବା ଟୋଟାଲି ନି ପୋଷେବ, ଯେତେ ପୁରା ଗରମ ଲାଗି ଯାଉଛେ ଯେ। ବାବୁର ବାପା ଆଗାଡ଼େ ବସିଛନ୍ ବାବୁକେ ଧରିକିନା, ଆଉ କାକା ଗାଡ଼ି ଚଲଉଛନ୍, ମୁଇଁ ପଛଆଡ଼େ ଆରାମସେ ବସିଛେଁ ବା। ଆଉ ମୋର୍ ସାଙ୍ଗ ଗୋଟେ ଫେର୍ ଇନେ ଅଛନ୍ ଯେ ଆସ ବୁଲି ଆସ ବୋଲୁଛନ୍। ଆଉ ଦେଖମା, ଯୋଉ ରାସ୍ତାରେ ଯଦି ଅଟକି ଥିବେ ବେଲେ ଘରକେ ଟିକେ ପଶମା, ଆଉ ଯଦି ନି ଥିବେ ବେଲେ ପଲେଇ ଯିମା ଘରକେ। ନେଇ ଆସୁଛ ଆମକୁ, ଏଇଟା ନେଇ ଆସୁଛନ୍ ଆମକୁ। ସେ ଆସିକିନା ସଚି ସାଙ୍ଗେ ପୁରା ଘୁଲି ମିଲି ଗଲାନ ଆଉ ଖେଲୁଛେ ଏଇଟା। ବାବୁ, କେନକେ ଆସିଛୁ? ହେଁ, କେନକେ ଆସିଛୁ? ଖେଲବୁ? ଓହୋ, ଜିମାନ ବେଟା, ଜିମାନ। ହଁ, ବାଏ। ଚାଲନୁ ଆମେ, ଆସିବ। ଯିମା, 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 ଚାଲ ଯିମା, ଯିମା, ଯିମା। ବାଏ କରିଦିଅ ଆଣ୍ଟି, ବାଏ କରିଦିଅ। ବାଏ। ଚାଲନୁ ସଚି। ଏଗାଡ଼େ ବାପା ସାଙ୍ଗେ ବଇବୁ କେ? ହେଁ। ଦେଖୁନ୍, ମୋର୍ ସାଙ୍ଗ ଘରୁ ବୁଲିକିନା ଆସ୍ନୁ ଆଉ ଏଇଟା ଆମେ ଘରକେ ବ୍ୟାକ୍ କରୁଛୁ। ମୋର୍ ବାବୁର ହାଲତ ଦେଖୁନ୍ ଏଇଟା, ଭୋଜି ଖାଇକିନା। ଭୋଜି ତ ଟୋଟାଲି କିଛି ଖାଇଲାନି, ଖାଲି ପାଏନ୍ ପିଇକିନା ଆଇଛେ। ଭିଜି ଭୁଜା ଯାଇକିନା ପୁରା ତାକେ ନିଦ ଲାଗିଗଲା। ଆଉ ଆମେ ଏଇଟା ଘରକେ ଯିମୁନ ଏବେକା, ଯଉଛୁନ ତାର୍ ମାନେ, ଆଉ ନି ପହଞ୍ଚିବାର ତାଲି। ଆଉ ଆଜିର ବ୍ଲଗ୍ ମୋର କମ୍ପ୍ଲିଟ୍ ହେଇଗଲା। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛେ, ତାହେଲେ ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ବହୁତ ସାରା ସପୋର୍ଟ କରୁନ୍। Thank you, thank you so much. Bye. Bye କରିଦିଅ ବେଟା। ବାଏ। ତାକେ ନିଦ ଲାଗିଗଲାନ ପୁରା, ତ ସେ ସେଥିଲାଗି କଥା ବି ନି ପାରବାର୍ ନା। ଆରୁ।